Dear students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ଉପରେ କିଛି ପ୍ରଶ୍ନର ସମାଧାନ ଅଭ୍ୟାସ କାର୍ଯ୍ୟ 2.2ର କରିଥିଲି। ବର୍ତ୍ତମାନ ଆଉ କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, ନମ୍ବର 6। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଚାରା ଗଛ ଦୁଇଟି ମଧ୍ୟରେ ବ୍ୟବଧାନ 3 ବିଭକ୍ତ 4 ମିଟର, ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? ଏହା ସିଧା ଧାଡ଼ିରେ ଲାଗିଛି, ତେଣୁ ଏଥିରେ ଚାରା ଗଛ ଯେତିକି ଫାଙ୍କ ସଂଖ୍ୟା ତାଠାରୁ ଏକ କମ୍ ରହିବ। ସେହିପରି ଯଦି ଆମେ ଖୁଣ୍ଟି ପୋତିବା, ତାହେଲେ ଯେତିକି ଖୁଣ୍ଟି ପୋତା ଯିବ ତା ଦେହରେ ଫାଙ୍କ ସଂଖ୍ୟା ଏକ କମ୍ ରହିବ, ଏହା ସିଧାରେ ଲଗାଯାଇଥିବାରୁ। କିନ୍ତୁ ଯଦି ଆବଦ୍ଧ କ୍ଷେତ୍ରରେ ଲଗାଯିବ, ତାହେଲେ ଫାଙ୍କ ଯେତିକି ଗଛ ସଂଖ୍ୟା ସେତିକି, ବା ଫାଙ୍କ ଯେତିକି ଖୁଣ୍ଟି ସଂଖ୍ୟା ମଧ୍ୟ ସେତିକି ହେବ। ଅତଏବ ଗଛ ଲାଗିବ ସମାନ 9, ଅତଏବ 9 ଗଛରେ ଫାଙ୍କ ହେବ ସମାନ 9 ମାଇନସ୍ 1 ସମାନ 8ଟି ଫାଙ୍କ ହେବ। 9ଟା ଗଛରେ 8ଟା ଫାଙ୍କ ହେବ। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ, ଦୁଇ ଗଛ ମଧ୍ୟରେ ବ୍ୟବଧାନ ସମାନ ଏକ ଫାଙ୍କର ଦୂରତା। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ଯେତିକି ହେବ, ଗୋଟିଏ ଫାଙ୍କର ଦୈର୍ଘ୍ୟ ବା ଦୂରତା ସେତିକି ହେବ। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଲା 3 ବିଭକ୍ତ 4 ମିଟର, ଅର୍ଥ ଏକ ଫାଙ୍କର ଦୂରତା 3 ବିଭକ୍ତ 4 ମିଟର। ଏକ ଫାଙ୍କର ଦୈର୍ଘ୍ୟ ସମାନ 3 ବିଭକ୍ତ 4 ମିଟର। ଅତଏବ ଏହା ଦ୍ୱାରା 8ଟି ଫାଙ୍କ ହଉଛି, ତେଣୁ 8ଟି ଫାଙ୍କର ଦୈର୍ଘ୍ୟ ଯାହା ହବ, ପ୍ରଥମ ଶେଷ ଗଛ ମଧ୍ୟରେ ବ୍ୟବଧାନ ସେତିକି ହେବ। ଅତଏବ 8 ଫାଙ୍କର ଦୈର୍ଘ୍ୟ ସମାନ 8 ଗୁଣନ 3 ବିଭକ୍ତ 4 ମିଟର। ଚାରି କେ ଚାରି, ଚାରି ଦୁଗୁଣେ ଆଠ, ତିନି ଦୁଗୁଣେ 6 ମିଟର ହେଲା। ତେଣୁ ପ୍ରଥମ ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ ସେ କହୁଛି, ପ୍ରଥମ ଶେଷ ଗଛ ମଧ୍ୟରେ ବ୍ୟବଧାନ ରହିବ 6 ମିଟର। ଅତଏବ ପ୍ରଥମ ଓ ଶେଷ ଗଛ ମଧ୍ୟରେ ବ୍ୟବଧାନ 6 ମିଟର ହେବ। ବର୍ତ୍ତମାନ ଆମର 6 ନମ୍ବର ସରିଲା, 7 ନମ୍ବର ଦେଖିବା। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା 56। ଛାତ୍ରଛାତ୍ରୀ ସଂଖ୍ୟା ସମାନ 56। ସେଥିରୁ ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ, ଅର୍ଥ ମୋଟ ସଂଖ୍ୟାର 56ର ଛାତ୍ରୀ 56ର 2 ବିଭକ୍ତ 7 ସମାନ 56 ଗୁଣନ 2 ବିଭକ୍ତ 7, କାରଣ ଆମେ ର ଅର୍ଥ ଜାଣିଛେ ଗୁଣନ। ତେଣୁ 7 କେ 7, 7 ଅଷ୍ଟା 56, 8 ଦୁଗୁଣେ ହେଲା 16। ଛାତ୍ରୀ ହେଲେ 16। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଛାତ୍ର ସଂଖ୍ୟା ଦେଖିବା। ଛାତ୍ର ସଂଖ୍ୟା ସମାନ 56 ମାଇନସ୍ 16, କାରଣ ଛାତ୍ରୀ ହେଲେ 16, ତେବେ ଛାତ୍ର କେତେ? ସମାନ 40। ଯେତିକି ଛାତ୍ର ହେଲେ ସେଇ ସଂଖ୍ୟାର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ସେ ନମ୍ବର 1 ପଚାରୁ, 7 ନମ୍ବର ଏ ପଚାରୁଛି ଛାତ୍ର ସଂଖ୍ୟା ଏଇଟା ଆମର ହେଇଗଲା ଛାତ୍ର ସଂଖ୍ୟା ନମ୍ବର ଏ, ଛାତ୍ର ସଂଖ୍ୟା 40। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ନମ୍ବର ବି, ସାଇକେଲ ଯୋଗେ ଛାତ୍ର ଆସନ୍ତି ସମାନ କାହାର ନା ଯେତିକି ଛାତ୍ର ହେଲେ ତାର 1 ବିଭକ୍ତ 5 ଅଂଶ। କେତେ ଛାତ୍ର ହେଲେ ନା ଛାତ୍ର ହେଲେ 40, 40ର 1 ବିଭକ୍ତ 5 ସମାନ 40 ଗୁଣନ 1 ବିଭକ୍ତ 5, 5 କେ 5, 5 ଅଷ୍ଟା 40, ତେଣୁ 8 ଜଣ। ଅତଏବ 8 ଜଣ ଛାତ୍ର ସାଇକେଲରେ ସ୍କୁଲ ଆସନ୍ତି। ତେଣୁ 8 ଜଣ ମୋଟ ଛାତ୍ର ହେଲେ 40, ତାର 1 ବିଭକ୍ତ 5 ସାଇକେଲରେ ଆସନ୍ତି। ତେଣୁ 8 ଜଣ ଛାତ୍ର ସାଇକେଲରେ ଆସନ୍ତି। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ସରିଲା, 8 ନମ୍ବର ସରିଲା। 8 ନମ୍ବର କରିବା। 8 ନମ୍ବର କହୁଛି ଗୁଣଫଳ ସ୍ଥିର କର। କ 8 ନମ୍ବର କ ହଉଛି 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଲବରେ 2 1 7 ଅଛି, ହରରେ 3 5 9 ଅଛି। କେହି କଟାକଟି ହୋଇପାରିବ ନାହିଁ ବା ଲଘିଷ୍ଠ କରାଯାଇପାରିବନି। ତେଣୁ ଏଠି ଲବକୁ ଲବରେ ଏବଂ ହରକୁ ହରରେ ଆମେ ଗୁଣିବା। 2 କେ 2, 2 ସତା 14 ବିଭକ୍ତ 3 ପଞ୍ଚା 15, 9 135। ଏହା ହେଲା ପ୍ରକୃତ ଭଗ୍ନାଂଶ। ତେଣୁ ଇଏ ଏମିତି ରହିବ। ବର୍ତ୍ତମାନ ଖ ନମ୍ବର ଦେଖିବା। 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ବର୍ତ୍ତମାନ ଦେଖିବା ଏଠି 3 4 କଟିପାରିବ ନାହିଁ, 3 5 କଟିବନି, 3 7 କଟିବନି, କିନ୍ତୁ 6 4 କଟିପାରିବ। ତେଣୁ ଉଭୟକୁ କାଟିବା। 4କୁ 2ରେ କାଟିଲେ 2, 6କୁ 2ରେ କାଟିଲେ 3 ହେଲା। ବର୍ତ୍ତମାନ ଦେଖିବା 3 ତିରିକି 9 କେ 9 ବିଭକ୍ତ 2 ପଞ୍ଚା 10 ସତା 70। ଏ ମଧ୍ୟ ପ୍ରକୃତ ଭଗ୍ନାଂଶ ହେଲା, ଏ ମଧ୍ୟ ଏମିତି ରହିବ। ବର୍ତ୍ତମାନ 9 ନମ୍ବର କରିବା। କ ସେ କହୁଛି ଗୁଣଫଳ ସ୍ଥିର କର। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6।
ଲବରେ 2, 3, 5 ଅଛି, ହରରେ 5, 4, 6 ଅଛି। ବର୍ତ୍ତମାନ 2 4 ସାଙ୍ଗରେ କଟିପାରିବ, 2 କେ 2, 2 ଦୁଗୁଣେ 4। ଏଠି 3 କଟିପାରିବ 6 ସାଙ୍ଗରେ, 3 କେ 3, 3 ଦୁଗୁଣେ 6, 5 ଆଉ 5 କଟିବ ଉଭୟ 5ରେ, 5 କେ 5, 5 କେ 5। ବର୍ତ୍ତମାନ ହେଲା 1 କେ 1, 1 କେ 1, ହେଲା 1 ବିଭକ୍ତ 1 ଦୁଗୁଣେ 2 ଦୁଗୁଣେ 4, ଏ ହେଲା 1 ବିଭକ୍ତ 4। ବର୍ତ୍ତମାନ ଖ ନମ୍ବର ଦେଖିବା। 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ଏଠି 3 ଆଉ 9 କଟିପାରିବ, 3 କେ 3, 3 ତିରିକି 9, ଏଠି 5 କେ 5, 5 ତିରିକି 15। ବର୍ତ୍ତମାନ 3 ଆଉ 3 କଟିପାରିବ, 3 କେ 3, 3 କେ 3। ବର୍ତ୍ତମାନ ହେଲା 7 କେ 7, 7 ଚଉକୁ 28। ବର୍ତ୍ତମାନ 1 କେ 1, 1 କେ 1 ବିଭକ୍ତ 1 କେ 1, 1 ଚଉକୁ 4। ବର୍ତ୍ତମାନ ହେଲା 1 ଚଉକୁ 1 ବିଭକ୍ତ 4। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 2.2ର ସମସ୍ତ ପ୍ରଶ୍ନର ସମାଧାନ ସରିଗଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।